ତାତିରୁ ନାହିଁ ନିସ୍ତାର। ଉପରେ ମୁଣ୍ଡ ଫଟା ଖରା ଆଉ ଅସମ୍ଭାଳ ତାତି କଲବଲ କରୁଛି। ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ଦିନ 2:30 ସୁଦ୍ଧା ଝାରସୁଗୁଡ଼ାରେ ସର୍ବାଧିକ 42.6 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଭୁବନେଶ୍ୱର ଓ ସମ୍ବଲପୁରରେ 42.2, କେନ୍ଦୁଝର ଓ ହୀରାକୁଦରେ 41 ଡିଗ୍ରୀ ରହିଛି ତାପମାତ୍ରା। 40 ଡିଗ୍ରୀ ଉପରେ ରହିଛି 6ଟି ସହର। ଆଗାମୀ 2ରୁ 3 ଦିନ ଯାଏଁ ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳିରୁ ଆଶ୍ୱସ୍ତି ନାହିଁ। ବାୟୁମଣ୍ଡଳରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ଶୁଷ୍କ ବାୟୁ ରାଜ୍ୟ ମଧ୍ୟକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ଗରମ ସହ ଗୁଳୁଗୁଳି ବୃଦ୍ଧି ପାଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 2ରୁ 3 ଦିନ ଗୁରୁଚାପ ବଳୟ ପ୍ରଭାବ ସକ୍ରିୟ ରହିବ। ଫଳରେ ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଉପରେ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଆଜି ପାଇଁ 8 ଜିଲ୍ଲା ଗଞ୍ଜାମ, ପୁରୀ, ଜଗତସିଂହପୁର ଓ ସମ୍ବଲପୁରକୁ ହିଟ୍ୱେଭ୍ ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ମଧ୍ୟ 7 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଓ ବୌଦ୍ଧକୁ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି ହୋଇଛି। ଆହୁରି 3 ଦିନ କଲବଲ କରିବ ତାତି। 20 ତାରିଖ ପରେ କମିପାରେ ତାପମାତ୍ରା। ବର୍ଷାର ପରିମାଣ ବଢ଼ିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ କମିପାରେ।
ଏଇ ଯେଉଁ ହଟ୍ ଆଉ ହ୍ୟୁମିଡ୍ ୱେଦର କଣ୍ଡିସନ୍ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ଏପରି, କାରଣ ଯେଉଁ ବାୟୁମଣ୍ଡଳର ପାଖାପାଖି 3.1 କିଲୋମିଟର ଉପରେ ଗୋଟେ ଗୁରୁଚାପ ବଳୟ ରହିଛି, ଯାହା ମାନେ କ'ଣ କରୁଛି ନା ଶୁଷ୍କ ବାୟୁକୁ ରାଜ୍ୟ ମଧ୍ୟକୁ ପ୍ରବେଶ କରିବା ପାଇଁ ପ୍ରସ୍ତୁତ କରୁଛି। ଏବଂ ଏଇ ଯେଉଁ ଗୁରୁଚାପ ବଳୟ ଅନୁମାନ କରାଯାଉଛି ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ, ଅର୍ଥାତ୍ ତାପମାତ୍ରାରେ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ବାରିପଦାରେ ଆମର 44.2 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଥିଲା, ଯାହାକି ଓଡ଼ିଶାର ସର୍ବୋଚ୍ଚ ଦିନ ତାପମାତ୍ରା। ଖାସ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ ସମ୍ବଲପୁର, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଦେବାଶିଷ ସ୍ୱାଇଁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଦେବାଶିଷ, ପ୍ରବଳ ଖରା ଏବଂ ଗରମରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ଏ ପ୍ରକାର ଇଣ୍ଟେନ୍ସ ହିଟ୍ ୱେଭ୍ କଣ୍ଡିସନ ଆହୁରି ଜାରି ରହିବ 2ରୁ 3 ଦିନ ପର୍ଯ୍ୟନ୍ତ।
ଦେଖନ୍ତୁ ସୁନିତା, କେବଳ ମୁଣ୍ଡଫଟା ଖରା ନୁହେଁ, ଅସହ୍ୟ ତାତି ଏବଂ ଗୁଳୁଗୁଳିରୁ ନିସ୍ତାର ମିଳୁନି। ଗତ 7 ଦିନ ହେବ ରାଜ୍ୟରେ ଏଭଳି ସ୍ଥିତି ଜାରି ରହିଛି ଏବଂ ହୁଏତ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ଆକଳନ କରିଛି। ଯଦି ଆଜିର ତାପମାତ୍ରା ଉପରେ ନଜର କରିବେ, ତେବେ ସକାଳ 8:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 30 ଡିଗ୍ରୀ ଉପରେ ଅତିକ୍ରମ କରିସାରିଥିଲା। କେବଳ ଭୁବନେଶ୍ୱର ନୁହଁ, ରାଜ୍ୟର ଅନ୍ୟ ତମାମ ପ୍ରମୁଖ ସହର ତାପମାତ୍ରା ଟିକେ ଅଧିକ ରହୁଥିଲା। କିନ୍ତୁ ଦିନ 2:30 ସୁଦ୍ଧା ଯାହା ତାପମାତ୍ରା ରହିଛି, ଯଦି ଆମେ ନଜର କରିବା, ତେବେ ଝାରସୁଗୁଡ଼ାରେ 42 ଡିଗ୍ରୀ 6, ଭୁବନେଶ୍ୱରରେ 42.2 ଡିଗ୍ରୀ, ସମ୍ବଲପୁରରେ ମଧ୍ୟ ସମାନ ସ୍ଥିତି, କେନ୍ଦୁଝରରେ 41 ଡିଗ୍ରୀ, ଚାନ୍ଦବାଲିରେ 40 ଡିଗ୍ରୀ, ବାଲେଶ୍ୱରରେ 35 ଡିଗ୍ରୀ। ଏବଂ ଯଦି ଉପକୂଳ ଅଞ୍ଚଳ ଗୁଡ଼ିକ କଥା କହିବେ, ଯଦିଓ ଉପକୂଳ ଅଞ୍ଚଳରେ ତାପମାତ୍ରା ସାମାନ୍ୟ କମ୍ ରହିଛି, କିନ୍ତୁ ସ୍ୱାଭାବିକ ପରିମାଣଠାରୁ ତାପମାତ୍ରା ଅଧିକ ରହିଛି। ପୁରୀରେ ଯଦି ନଜର କରିବେ, ତେବେ ପୁରୀରେ 34 ଡିଗ୍ରୀ ଏବଂ ଗୋପାଳପୁରରେ 33 ଡିଗ୍ରୀ, ପାରାଦ୍ୱୀପରେ ପାଖାପାଖି 32.8 ଡିଗ୍ରୀ ତାପମାତ୍ରା ରହିଛି। ଏଭଳି ପ୍ରମୁଖ ସହର ତାପମାତ୍ରା ଅଧିକ ରହୁଛି ଏବଂ ଗତ 7 ଦିନ ମଧ୍ୟରେ ଯଦି ଆପଣ ନଜର କରିବେ, ତେବେ ବିଶ୍ୱର ସର୍ବାଧିକ ତାପମାତ୍ରା ରହୁଥିବା ସହର ଗୁଡ଼ିକ ମଧ୍ୟରେ ଓଡ଼ିଶାର ଗୋଟେ ଏବଂ ଦୁଇଟି ସହର ଆସୁଛି। ଏବଂ ଅନ୍ୟ ଏକ କଥା ମଧ୍ୟ ଆପଣଙ୍କୁ ଜଣାଇବା ପାଇଁ ଚାହିଁବି ଯେ ଝାରସୁଗୁଡ଼ା ଏବଂ ବାରିପଦା ଏଇ ଦୁଇଟି ଅଞ୍ଚଳରେ ସାମାନ୍ୟ ତାପମାତ୍ରା ସବୁବେଳ ପାଇଁ ଟିକେ ଅଧିକ ରହୁଛି। ଯେହେତୁ ରାଜ୍ୟରେ ଏକ ଗୁରୁଚାପ ବଳୟ ଏବେ ସୃଷ୍ଟି ହେଉଛି ପାଖାପାଖି ବାୟୁମଣ୍ଡଳଠାରୁ 3.1 କିଲୋମିଟର ଉପରେ, ହୁଏତ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଏହି ତାପମାତ୍ରା ଏଭଳି ବୃଦ୍ଧି ପାଇପାରେ ଏବଂ 2ରୁ 3 ଦିନ ପରେ ହୁଏତ ତାପମାତ୍ରା ସାମାନ୍ୟ କମିପାରେ ଏବଂ ରାଜ୍ୟକୁ ଆଶ୍ୱସ୍ତି ମିଳିପାରେ। ତା ସହିତ ପଶ୍ଚିମା ଝଡ଼ ପ୍ରଭାବରେ ହୁଏତ ପୁଣି କାଳବୈଶାଖୀ ପ୍ରଭାବରେ ହୁଏତ ରାଜ୍ୟକୁ ଏଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ନଜର କରିବେ, ରାଜ୍ୟର ପ୍ରମୁଖ ସହର ଗୁଡ଼ିକର ତାପମାତ୍ରା ଟିକେ ଅଧିକ ରହୁଛି। ଖାସ କରି ଆଭ୍ୟନ୍ତରୀଣ ଓଡ଼ିଶା କଥା କହିପାରନ୍ତି ଏବଂ ଉପକୂଳ ଓଡ଼ିଶା କଥା କହିପାରନ୍ତି, ତା ସହିତ ପଶ୍ଚିମ ଓଡ଼ିଶା କଥା କହିପାରନ୍ତି। ଏ ତମାମ ଅଞ୍ଚଳରେ ତାପମାତ୍ରା ଅଧିକ ରହୁଛି ଏବଂ ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଅଧିକ ରହିବ। ଏଥିପାଇଁ ପୂର୍ବରୁ ମଧ୍ୟ ଅନେକ ରାଜ୍ୟ ସରକାରଙ୍କ ପକ୍ଷରୁ ବୈଠକ ବସି ସାରିଛି, ତା ସହିତ ମର୍ଣ୍ଣିଂ ସ୍କୁଲ ମଧ୍ୟ ଚାଲିଛି, ଅନେକ ସ୍ଥାନରେ ଜଳଛତ୍ର ଖୋଲାଯାଇଛି, ଅନେକ ପଦକ୍ଷେପ ମଧ୍ୟ ନିଆଯାଇଛି, ତା ସହିତ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି।
ଯେମିତି ଆପଣ କହିଲେ ଦେବାଶିଷ, ଆଗାମୀ 2-3 ଦିନ ଯାଏଁ ପ୍ରବଳ ତାତିରୁ, ପ୍ରବଳ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ନାହିଁ ଏବଂ ଏଭଳି ଭାବରେ 2ରୁ 3 ଦିନ ରହିବ ଅସମ୍ଭାଳ ତାତି ରାଜ୍ୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ। ଦେବାଶିଷ ସ୍ୱାଇଁ, କଳିଙ୍ଗ ଟିଭିର ରିପୋର୍ଟର, ଯୋଡ଼ି ହୋଇଥିଲା ଆମ ସହିତ, ସିଧାସଳଖ ବିସ୍ତୃତ ଭାବେ ସୂଚନା ଦେଉଥିଲେ।